ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ହ୍ୟୁମାନ୍ ରାଇଟ୍ସର ଯେଉଁଟା MDC paper ଆମର ଅଛି, ହ୍ୟୁମାନ୍ ରାଇଟ୍ସର ଆମେ ସିଲେକ୍ସନ୍ 8 ମାର୍କିଆ କ୍ୱେଶ୍ଚନ୍ ବା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟାର ବହୁତ ଜଲ୍ଦି ହେବାର ଯାଉଛି। ତ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସର ଏତିକି କ୍ୱେଶ୍ଚନ୍ ଆପଣ ପଢ଼ିବେ, ଦେଖିବେ 8 ମାର୍କିଆ କ୍ୱେଶ୍ଚନ୍ ସବୁ ଏଇଠି ଆସିବ। ତ ଭଲ ଭାବରେ ଏତିକି କ୍ୱେଶ୍ଚନ୍ ପଢ଼ିବେ। ଆଉ ଦେଖନ୍ତୁ, ପ୍ରଥମେ ଆମେ କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିବା, କ'ଣ କ'ଣ କ୍ୱେଶ୍ଚନ୍ ରହୁଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ନୋଟ୍ କରିନିଅନ୍ତୁ। ଆମେ part by part, unit wise ଆମେ କ'ଣ କରିବା ନା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କରିଦେବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିବେ, ଏଇ କ୍ୱେଶ୍ଚନ୍ ସବୁ ଆପଣଙ୍କ ୟୁନିଭର୍ସିଟି ଏକ୍ଜାମର ଆସିବ, ଯେଉଁଟା ଫାଇନାଲ୍ ଏକ୍ଜାମ୍ ହେବ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଏଇଠି ପ୍ରଥମ ୟୁନିଟ୍ 1ର କ୍ୱେଶ୍ଚନ୍ ରହୁଛି, ମାନବିକ ଅଧିକାରର ଅର୍ଥ, ବୈଶିଷ୍ଟ୍ୟ, ଗୁରୁତ୍ୱ। ହେଲା, ଏ ଯେଉଁ ମାନବିକ ଅଧିକାରର ଗୁରୁତ୍ୱ ଯାହା ଏଇଠି ବି ଯଦି ପଡ଼ିଲା ମାନବିକ ଅଧିକାରର ଆବଶ୍ୟକତା, ତ ଆପଣ ଏଇଟା ଲେଖିପାରିବେ। ତ କ୍ୱେଶ୍ଚନ୍ ଘୁରେଇକି ଆସେ। +2ର କ'ଣ, +2ର କ୍ୱେଶ୍ଚନ୍ ବେଶୀ ଘୁରେଇକି ଆସେନି, ଡାଇରେକ୍ଟ ବହିରୁ ଆସିଥାଏ। କିନ୍ତୁ ଏଠି କ'ଣ ହୁଏ, +3ର ଟିକେ କ୍ୱେଶ୍ଚନ୍ ବୁଲେଇ ବାଙ୍କେଇକି ଆସିଥାଏ। ତ ଭଲ ଭାବରେ ପଢ଼ିବେ। ତାପରେ ସେକେଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, ଭାରତ ମାନବିକ ଅଧିକାର ବିବର୍ତ୍ତନ ଏବଂ ବା ଓ ଐତିହାସିକ ବିକାଶ ବିଷୟରେ ଆଲୋଚନା କର। ଭାରତର ଯେଉଁ ମାନବ ଅଧିକାର କେମିତି ବିକାଶ ହେଇଥିଲା, ସେଇଟା ଆପଣ ଲେଖିବେ। ଦେଖନ୍ତୁ, ଏଇଠି କ'ଣ ଅଛି କ୍ୱେଶ୍ଚନ୍ ନା ଭାରତରେ ମାନବ ଅଧିକାରର ବିବର୍ତ୍ତନ ମାନେ କିଭଳି ଉତ୍ପତ୍ତି ହେଇଥିଲା ଆଉ ଐତିହାସିକ ବିକାଶ। ଏଇଠି କ୍ୱେଶ୍ଚନ୍ ବୁଲେଇକି ପକେଇପାରେ, ଭାରତରେ ମାନବିକ ଅଧିକାର ବିକାଶ ଉପରେ ଆଲୋଚନା କର। ତ କ୍ୱେଶ୍ଚନ୍ର ଆନ୍ସର ସେମ୍ ହେବ, ତ କ୍ୱେଶ୍ଚନ୍ ଟିକେ ବୁଲେଇକି ଆସିବ। ତ ଆପଣମାନେ ସେଇଥିପାଇଁ କ'ଣ କରିବେ ନା ଭଲ ଭାବରେ ପଢ଼ନ୍ତୁ, ଦେଖିବେ ଏଇ କ୍ୱେଶ୍ଚନ୍ ସବୁ ଆସିବ। ତାପରେ ତିନି ପିଢ଼ି ମାନବିକ ଅଧିକାର ଉପରେ ଏକ ଟିପ୍ପଣୀ ଲେଖ। ଏଇଟା ଆପଣଙ୍କର ଏକ୍ସଟ୍ରା, ଏଇଟା ଟିକେ ପଢ଼ିଥିବେ, ଏଇଟା ହୁଏତ ପଡ଼ିପାରେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଛି। ତିନି ପିଢ଼ି ମାନବିକ ଅଧିକାର ଉପରେ ଏକ ଟିପ୍ପଣୀ ଲେଖ, ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି। ତାପରେ ଏଇଠି 4 ନମ୍ବର ପ୍ରଶ୍ନ, ମାନବିକ ଅଧିକାର ସର୍ବଜନୀନତା ଏବଂ ସାଂସ୍କୃତିକ ବିବିଧତା ଉପରେ ଏକ ପ୍ରବନ୍ଧ ଲେଖ। ତ ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ମାନବ ଅଧିକାର ତତ୍ତ୍ୱ ବିଷୟରେ ଲେଖ। ତ ଯେଉଁମାନଙ୍କର FM university, ସେଇମାନଙ୍କର ଏଇ କ୍ୱେଶ୍ଚନ୍ ଆସିବନି। ତ ସମସ୍ତ ୟୁନିଭର୍ସିଟି କ'ଣ କରନ୍ତୁ ନା ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ଟେଲିଗ୍ରାମର ଆପଣଙ୍କୁ ସିଲେକ୍ସନ୍ ଦେମି, ମାନେ ଆଉ ଏତେ କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ଯଦି ଆପଣ ୟୁନିଭର୍ସିଟିର କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଉଛନ୍ତି, ତ ପର୍ଟିକୁଲାର ସିଲେକ୍ସନ୍ ମୁଁ ଦେଇଦେମି। ତ ଏଇଟା FM university ପିଲା ପଢ଼ିବନି, ଏ ଚାରିଟି ପଢ଼ିବ। ଚାରିଟିରୁ ଦେଖିବେ, ଯାହା ବି ହଉ ଆପଣଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 2ରୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହୁଛି? ମାନବ ଅଧିକାର ଉପରେ ଅନ୍ତର୍ଜାତୀୟ ଚୁକ୍ତିନାମା ବିଷୟରେ ଆଲୋଚନା କର। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କର ଏକ୍ଜାମରେ ଆସିପାରେ। ଜାତିସଂଘ ମାନବିକ ଅଧିକାର ପରିସର ଉପରେ ଏକ ଟିପ୍ପଣୀ ଲେଖ। ତ ମିଳିତ ଜାତିସଂଘ ଉପରେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ, ତ ମିଳିତ ଜାତିସଂଘ ଉପରେ ଆପଣ ପଢ଼ିଥିବେ। ତାପରେ ବିଶ୍ୱ ମାନବିକ ଅଧିକାର ସଂଗଠନର ଭୂମିକା ଆଲୋଚନା କର। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଉପରେ ଏକ ଟିପ୍ପଣୀ ଲେଖ। ତ ଏଇଟା କ'ଣ ହେଇଥିଲା, FM ୟୁନିଭର୍ସିଟିର ଆରଥର ଆସିଥିଲା। ତ ଏଇଟା ହୁଏତ FM ୟୁନିଭର୍ସିଟିର ପଡ଼ି ନପାରେ, କିନ୍ତୁ important question, most important question, ତ ଏଇଟା ମଧ୍ୟ ପଢ଼ିବେ। ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଉପରେ ଏକ ଟିପ୍ପଣୀ ଲେଖ। 30ଟି ଧାରାରେ ଯେଉଁ ମାନବ ଅଧିକାର ଘୋଷଣାନାମା ହେଇଥିଲା, ସେଇଟା ଲେଖିବେ। 1948 ମସିହା ଡିସେମ୍ବର 10 ତାରିଖରେ ହେଇଥିଲା। ତାପରେ ୟୁନିଟ୍ 3ର ରହିବ କ୍ୱେଶ୍ଚନ୍, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ 3ର, ମାନବିକ ଅଧିକାର ଉପରେ ଜଗତୀକରଣର ପ୍ରଭାବ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ ଏକ୍ଜାମରେ ଆସିବ। ତାପରେ ଦ୍ୱିତୀୟ ନମ୍ବର, ଶିଶୁ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ବିରୁଦ୍ଧରେ ଅତ୍ୟାଚାର ବିଷୟରେ ଲେଖ। ତ ଏମାନଙ୍କର ଏଇ କ୍ୱେଶ୍ଚନଟା ପଢ଼ିବେ, ଏମାନଙ୍କ ଉପରେ ଯେକୌଣସି ବି କ୍ୱେଶ୍ଚନ୍ ଆସିବ, ଆନ୍ସର ସେମ୍, ଆପଣ ଏଇଟା ଲେଖିପାରିବେ। ତ ଏଇଠି କ'ଣ ହବ? ଏଇଠି ବି ହେଇପାରେ, ଖାଲି ଧର ଆମେ କ'ଣ କ୍ୱେଶ୍ଚନଟା ଲଙ୍ଗ କରିକି ବନେଇଛନ୍ତି, ଏଇଠି ହେଇପାରେ ଅନୁସୂଚିତ ଜାତି ଉପରେ ବା ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବିଷୟରେ ଆଲୋଚନା କର, ତାଙ୍କ ଅତ୍ୟାଚାର ବିଷୟରେ, ଏମିତି ବି କ୍ୱେଶ୍ଚନ୍ ସର୍ଟ କରିକି ଆସିପାରେ। ତାପରେ ମହିଳାମାନଙ୍କ ପ୍ରତି ଘଟୁଥିବା ହିଂସା ଏବଂ ମହିଳା ପ୍ରତି ହେଉଥିବା ଅତ୍ୟାଚାର ସୁରକ୍ଷା ଦେବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହିଳାମାନଙ୍କ ପ୍ରତି ଘଟୁଥିବା ହିଂସା, ଏମିତି ବି କ୍ୱେଶ୍ଚନ୍ ହେଇପାରେ, ଖାଲି ଧର ପଡ଼ିବ ମହିଳାମାନଙ୍କ ଉପରେ ଘଟୁଥିବା ହିଂସା ବିଷୟରେ ଲେଖ। ତାପରେ ଏଇଟା ଦେଖନ୍ତୁ, ଲଙ୍ଗ କରିକି ବି ଦେଇପାରେ, ମହିଳା ପ୍ରତି ହେଉଥିବା ଅତ୍ୟାଚାରରୁ ସୁରକ୍ଷା ଦେବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଯେଉଁ ଆଇନ ଗୁଡ଼ାକ ଭାରତରେ କରାହେଇଥିଲା ମହିଳାମାନଙ୍କ ସୁରକ୍ଷା ପାଇଁ, ସେଗୁଡ଼ାକ ଲେଖିବେ। ତାପରେ ଭାରତର ଅଭ୍ୟନ୍ତରୀଣ ବିସ୍ଥାପନ କାରଣ ଓ ବିସ୍ଥାପନ ବ୍ୟକ୍ତିଙ୍କ ଅଧିକାର ବିଷୟରେ ଆଲୋଚନା କର। ଏ ବିସ୍ଥାପନ ବ୍ୟକ୍ତିଙ୍କ ଅଧିକାର ବିଷୟରେ ଏଇଟା ପଢ଼ିବେ। ବିସ୍ଥାପନ ଉପରେ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ, ସେଇଟା ଆପଣ ଲେଖିପାରିବେ। ବିସ୍ଥାପନ କାରଣ ଦେଇକି ତା କାରଣ ଗୁଡ଼ାକ ଲେଖିଦେବେ, ତାପରେ ତାଙ୍କ ଅଧିକାର ବିଷୟରେ ଲେଖିବେ। ତାପରେ 4 ନମ୍ବର, ନ୍ୟାୟ କ'ଣ? ନ୍ୟାୟର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନ୍ୟାୟ କ'ଣ, ନ୍ୟାୟର ସାଧାରଣ ବୈଶିଷ୍ଟ୍ୟ ଲେଖିବେ।
ତାପରେ ମାନବିକ ଅଧିକାର ସୁରକ୍ଷା ପାଇଁ କରାଯାଇଥିବା ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆଲୋଚନା କର। ମାନବିକ ଅଧିକାର ପାଇଁ ଭାରତର ସମ୍ବିଧାନର କ'ଣ ବ୍ୟବସ୍ଥା କରାଯାଇଛି? ମୌଳିକ ଅଧିକାର ଗୁଡ଼ିକ ସ୍ଥାନିତ କରାଯାଇଛି, ତା ସହିତ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ହୁଏତ ଏମିତି ବି କ୍ୱେଶ୍ଚନ୍ ହେଇପାରେ, ମୌଳିକ ଅଧିକାର, ଭାରତ ସମ୍ବିଧାନରେ ସ୍ଥାନିତ ମୌଳିକ ଅଧିକାର ଗୁଡ଼ିକ ବିଷୟରେ ଆଲୋଚନା କର। ତ ଏଇଟା ଆନ୍ସର ଯାହା ଲେଖିବେ, ମୌଳିକ ଅଧିକାର ଉପରେ ପଢ଼ିନେବେ, ସେଇଟା ଲେଖିବେ। ଦେଖିବେ, ମୌଳିକ ଅଧିକାର କିମ୍ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ମୌଳିକ ଅଧିକାରକୁ ବେଶୀ ଧ୍ୟାନ ଦେଇଥିବେ, ମୌଳିକ ଅଧିକାର ପଡ଼େ। ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ଜାତୀୟ ମାନବିକ ଅଧିକାର କମିଶନର ଭୂମିକା ଲେଖ। ଏଇଟା ବି ଆସିପାରେ। ତା ସହିତ ମାନବ ଅଧିକାର ସୁରକ୍ଷା ପାଇଁ NGOs ର ଭୂମିକା ଉଲ୍ଲେଖ କର। ଦେଖନ୍ତୁ, ଟେଲିଗ୍ରାମରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ସେମିଷ୍ଟାର ହେବ ଏକ୍ଜାମ, ଆପଣଙ୍କ ୟୁନିଭର୍ସିଟିର ଯେତେବେଳେ ନୋଟିସ୍ ଆସିବ, ଆପଣମାନେ ଟେଲିଗ୍ରାମରେ ସେଣ୍ଡ କରିଦେବେ। ତ ସେଇ ଅନୁଯାୟୀ, ସେଇ ରୁଟିନ୍ ଅନୁସାରେ ଆମେ କ୍ଲାସ୍ କରିବା। ତ ଭିଡ଼ିଓକୁ ଏଇଠି ରଖିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। PDF ପାଇବା ପାଇଁ ଟେଲିଗ୍ରାମର ଜଏନ୍ ହୁଅନ୍ତୁ। ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଏଇଠି ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାର୍ଟ ବାଇ ପାର୍ଟ ଆମର ଡିସ୍କସନ୍ କରିବା, ହେଲା।